ରାସ୍ତାରେ ଗଡ଼ିଲା ହଜାର ହଜାର ସାଇକେଲ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ କଟକ ତୁଳସୀପୁରସ୍ଥିତ ଆନନ୍ଦ ଭବନଠାରେ ନେତାଙ୍କ ଭିଡ଼। ସକାଳୁ ସକାଳୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକରେ। ବିଶିଷ୍ଟ ରାଜନୈତିଜ୍ଞ ତଥା ଜନତା ଦଳର ପ୍ରତିଷ୍ଠାତା ପ୍ରବାଦ ପୁରୁଷ ବିଜୁବାବୁଙ୍କ 105ତମ ଜନ୍ମଜୟନ୍ତୀରେ ନେତା କର୍ମୀ ଏକାଠି ହୋଇଥିଲେ ଆନନ୍ଦ ଭବନରେ। ଆନନ୍ଦ ଭବନରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ ବିଜେଡି ନେତା, ବିଧାୟକ ଓ କର୍ମୀ। ଆଉ ଆନନ୍ଦ ଭବନ ସମେତ ଆଖପାଖ ଅଞ୍ଚଳ ପ୍ରବଳ ଭିଡ଼ ଦେଖାଯାଇଥିଲା। ବିଜୁବାବୁଙ୍କ ଜନ୍ମ ଦିବସରେ ଏକ ସାଇକେଲଥନ୍ କରାଯାଇଥିଲା ଓ ଏହା ଆନନ୍ଦ ଭବନରୁ ବାହାରି ସିଧାସଳଖ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିଥିଲା। ବିଧାୟକମାନେ ଓ ପୂର୍ବତନ ବିଧାୟକମାନେ ମଧ୍ୟ ନିଜ କର୍ମୀଙ୍କ ସହ ସାଇକେଲରେ ଯାତ୍ରା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ସାଇକେଲ ଶୋଭାଯାତ୍ରାରେ ଯୁବଛାତ୍ର ସାମିଲ ହୋଇଥିଲେ। ବିଜୁବାବୁଙ୍କ ନୀତି ଆଦର୍ଶକୁ ପାଥେୟ କରି ଆଗାମୀ ପିଢ଼ି ସାମିଲ ହେବା ପାଇଁ ଏହା ଏକ ନୂତନ ପ୍ରୟାସ ବୋଲି କହିଛନ୍ତି ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ବିଜୁବାବୁଙ୍କ ଓଡ଼ିଶାର ବିକାଶ ପ୍ରତି ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ପୂରଣ ହୋଇଯାଇଥିବା ବେଳେ ଆଗକୁ ଅନେକ ବାଟ ଯିବାର ଅଛି ବୋଲି କହିଛନ୍ତି ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର।
ହଜାର ହଜାର ସଂଖ୍ୟାର ସାଇକେଲ କେମିତି ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ଆଉ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚୌଦ୍ୱାର କଟକ ପକ୍ଷରୁ ପ୍ରାୟତଃ ସାଇକେଲ ରାଲିରେ ସମସ୍ତେ ସାମିଲ ହେଇଛନ୍ତି। ଯେଉଁମାନେ ସାମିଲ ହେଇଛନ୍ତି ଏ ସାଇକେଲ ରାଲିରେ, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଚୌଦ୍ୱାର କଟକରୁ ମଧ୍ୟ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ବିଜୁବାବୁଙ୍କ ଜନ୍ମଦିବସରେ ପ୍ରତି ଛକମାନଙ୍କରେ ଦଳ ପକ୍ଷରୁ ସାଇକେଲରେ ଯାତ୍ରା କରୁଥିବା କର୍ମୀ ବା ନେତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବିଧାୟକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ସୁଭାଷ ସିଂ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଛାତ୍ର ସଭାପତି ବ୍ୟୋମକେଶ ରାୟ ପ୍ରମୁଖ ଉପସ୍ଥିତ ରହି ସାଇକେଲଥନରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଯୁବକମାନଙ୍କ ପାଇଁ ବିଜୁବାବୁ ଥିଲେ ପ୍ରେରଣାର ଉତ୍ସ। ତେଣୁ ଆଜିର ଦିନରେ ବିଜୁବାବୁଙ୍କ ଆଦର୍ଶକୁ ଅନୁକରଣ କରି ଆଗାମୀ ଓଡ଼ିଶାର ଗଠନ କରିବା ଧାରା ଜାରି ରହିବ ବୋଲି ବିଜେଡି ବିଧାୟକମାନେ କହିଥିଲେ।
ନିଶ୍ଚିତ ଭାବରେ ବିଜୁବାବୁ ସବୁ ଯୁବକଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ଏବଂ ଆଗାମୀ ଦିନରେ ରହିବେ ଏବଂ ଏହି ପ୍ରେରଣା ଏବଂ ଉତ୍ସାହକୁ ନେଇକି ଆମେ ଯୁବକମାନଙ୍କୁ ସେଥିରେ ସାମିଲ କରିକି ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ଆମର ଲକ୍ଷ୍ୟ ରହିଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ଏହା ସଫଳ ହେବ।
ଏଇ କଟକ ସହରରେ କଟକବାସୀ ଆମେ ସମସ୍ତେ ଗର୍ବିତ ଯେ କଟକ ସହରରେ ଜଣେ ଜନ୍ମିତ, ଆଉ ଜଣେ ଏଠି ତାଙ୍କ ଛାତ୍ର ଜୀବନ, ଶିକ୍ଷା ଜୀବନ ଯିଏକି କଟକରେ ରହିଥିଲେ। ତାଙ୍କ ବାପା ଏଠି ଘର ସ୍ଥାପନ କଲା ପରେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଆନନ୍ଦ ଭବନ। ବିଜୁବାବୁ ଏବଂ ନେତାଜୀ ସୁଭାଷ ଏ ଦୁଇ ଜଣ ଜାତୀୟତା ଏଇଠୁ କଟକର ଧୂଳି ମାଟିରୁ ଜାତୀୟ ଜୀବନ ମହାଜାତୀୟତାକୁ ସ୍ପର୍ଶ କରିଥିଲେ।
ତେବେ ବିଜୁବାବୁଙ୍କ ଜନ୍ମ ଦିବସକୁ ସାରା ରାଜ୍ୟରେ ପାଳିତ କରାଯାଉଥିବା ବେଳେ ବିଜେଡି ପକ୍ଷରୁ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସାଇକେଲଥନର ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଛାତ୍ର ଯୁବବର୍ଗ ସାମିଲ ହୋଇଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓ।